ହେ ଭାଇନା ଆଉ ନାନୀମାନଙ୍କୁ ଠେଙ୍ଗା ଯେଡ଼େ ଦଣ୍ଡବତ ହେ। ଫାଷ୍ଟରେ ଭେଣ୍ଡି ଏକାକୁ ଚେକି ଚେକି କରି କାଟିଦେବ। ଦେନ୍ କଡ଼ାରେ ତେଲ ଗରମ କରି ଭେଣ୍ଡି ଏକାକୁ ଛାଡ଼ିଦେବ। ତାରେ ଲୁଣ, ହଳଦୀ, ଲଙ୍କା, ବେସନ ଗୋଳେଇକି ଘାଣ୍ଟି ଦେବ। ତାପରେ ତେଲରେ ପିଆଜ, ଟମାଟୋ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଗୋଳେଇବ। ଆଉ ଗୋଟେ ଜାଗାରେ କିଛି ଦହି ନେବ। ତାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବଜି ମସଲା ପକେଇ ଏମିତି ଏମିତି କରିବ। ତାପରେ ସବୁତିକୁ କଡ଼ାରେ ପକେଇ ଦେଇକି ଟିକେ ଘାଣ୍ଟି ଦେବ। ୟାକୁ ସେ ଯାଏଁ ଘାଣ୍ଟିବ ଯେ ଯାଏଁ ତେଲରୁ ପାଣି ବାହାରିନି। ତାପରେ ଭେଣ୍ଡିଟାକୁ ପକେଇକି ଇନ୍ତି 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 କରିଚାଲିବ। ତାପରେ ଚାମଚେ ଗରମ ମସଲା ପକେଇ ଫୁଟିବାକୁ ଛାଡ଼ିଦେବ। ଏ ଭାଇନା, ଜୋରଦାରିଆ ବାସନାଟା ହେଲାଣି ମ। ଏରା କ'ଣ ତମର ଶିଶୁ ମନ୍ଦିରରେ ଶିଖେଇଛନ୍ତି କି? ଆରେ ମାଧବ। ତ ଆପଣମାନଙ୍କୁ ଏ ଛିନଛତର ରେସିପିଟା କେମିତି ଲାଗିଲା ନିଶ୍ଚିତ ଜଣାଇବେ। Please like, share, comment and subscribe to our channel. Stay tuned to our channel for more such videos. Bye bye.